ଖରାଦିନେ ବଢୁଛି କି ଏସି ବିପଦ? ବିଳମ୍ବିତ ରାତିରେ ଏସି ବ୍ଲାଷ୍ଟ ଯୋଗୁଁ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଲେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଧନେନ୍ଦ୍ର କୁମାର। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ଏମ୍ସ ଟ୍ରମା ସେଣ୍ଟରରେ ପରଲୋକ। ଏସନ ଜୁନରେ ସ୍ୱାଭାବିକଠାରୁ କମ୍ ବର୍ଷା। ଜୁଲାଇରୁ ଏଲନିନୋ ପ୍ରଭାବ ବଢ଼ିବା ପରେ ସେପ୍ଟେମ୍ବରରେ ରହିବ ସର୍ବାଧିକ ପ୍ରଭାବ। ଓଡ଼ିଶାରେ ଏବର୍ଷ ହୋଇପାରେ ସ୍ୱାଭାବିକଠାରୁ କମ୍ ବର୍ଷା। ଆସନ୍ତାକାଲି ହେବ କର୍ଣ୍ଣାଟକ କଂଗ୍ରେସ ବିଧାୟକ ଦଳ ବୈଠକ। ବିଧାୟକ ଦଳ ନେତା ଚୟନ କରିବ ଦଳ। ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ହୋଇପାରେ ଶପଥ ଗ୍ରହଣ ସମାରୋହ। ପୂର୍ବତନ କର୍ଣ୍ଣାଟକ ମନ୍ତ୍ରୀ ଜେ ସତୀଶଙ୍କ ସୂଚନା। ଆସନ୍ତାକାଲିଠୁ ରାଜ୍ୟରେ ଏସ୍ଆଇଆର୍। 3,33,99,000ରୁ ଅଧିକ ଘର ବୁଲି ଗଣନା କରିବେ ବିଏଲ୍ଓ। 95% ଭୋଟରଙ୍କର ସରିଛି ମ୍ୟାପିଂ। ବୟସ ତ୍ରୁଟି, ନାମ ତ୍ରୁଟି ଏବଂ ବାପାଙ୍କ ନାମ ତ୍ରୁଟି ଯୋଗୁଁ ଏରର ଆସୁଛି। ଡୋର୍ ଟୁ ବୁଲିବା ବେଳେ ସଂଶୋଧନ କରିବେ ବିଏଲ୍ଓ। ତିଗିରିଆ ଥାନା ବାଲିପୁରଠାରେ ହୋଇଥିବା ବୋମାମାଡ଼ ଘଟଣାରେ ଫରେନ୍ସିକ୍ ଟିମ୍ର ଛାନଭିନ୍ ଜାରି। ଘଟଣାସ୍ଥଳରେ ପହଞ୍ଚି ଫରେନ୍ସିକ୍ ଓ ବମ୍ ସ୍କ୍ୱାଡ୍ର ତନାଘନା। ଜଣେ ଅପରାଧୀ ଅଟକ। 3 ମାସ ପରେ ଆମେରିକା ଇରାନ ଯୁଦ୍ଧର ଅନ୍ତ ସମ୍ଭାବନା। 60 ଦିନିଆ ଅସ୍ତ୍ରବିରତି ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଟ୍ରମ୍ପଙ୍କ ମଞ୍ଜୁରୀକୁ ଅପେକ୍ଷା। ପରମାଣୁ କାର୍ଯ୍ୟକ୍ରମ ସହିତ ଇରାନ ଉପରୁ ଆର୍ଥିକ କଟକଣା ହଟାଇବାକୁ ନେଇ ଦୁଇ ଦେଶ ଭିତରେ ଖୁବ୍ ଶୀଘ୍ର ହୋଇପାରେ ଚୁକ୍ତି। ଆଜି ଆଇପିଏଲ୍ ମହାସମର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ମୁଲାନପୁର ଷ୍ଟାଡିୟମରେ ମୁହାଁମୁହିଁ ହେବେ ଗୁଜରାଟ ଓ ରାଜସ୍ଥାନ। ଆଜିର ବିଜୟୀ ଦଳକୁ ମିଳିବ ଫାଇନାଲ ଟିକେଟ୍। ଟାଇଟନ୍ସ ଆଗରେ ରାଜସ୍ଥାନର ରନ୍ ମେସିନ୍କୁ ଅଟକାଇବା ହେବ ଚ୍ୟାଲେଞ୍ଜିଂ। ସେପଟେ ଗୁଜରାଟର ଟପ୍ 3 ଅର୍ଡର ଖସାଇବା ଲକ୍ଷ୍ୟରେ ରହିବ ରାଜସ୍ଥାନ। ଅର୍ଗସକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ନିଜ ସଫଳତାର ରହସ୍ୟ ଖୋଲିଲେ ଓଏଏସ୍ ଟପର ବୁବୁନ ସାହୁ। ପ୍ରଶାସନିକ ସେବାରେ ପ୍ରୟାସରତ ଛାତ୍ରଛାତ୍ରୀଙ୍କ ଲାଗି ଦେଲେ ଗୁରୁତ୍ୱପୂର୍ଣ୍ଣ ଉପଦେଶ। କହିଲେ, ମୁଣ୍ଡ ଭିତରକୁ ଆଣନ୍ତୁ ନାହିଁ ଅଧିକ ଇନଫର୍ମେସନ୍। ସୋସିଆଲ ମିଡିଆର କମ୍ ବ୍ୟବହାର ଉପରେ ଦେଲେ ଫୋକସ୍। ଛୋଟ ଛୋଟ ଷ୍ଟ୍ରାଟେଜି ବନାଇ ପ୍ରସ୍ତୁତ କରିବାକୁ ଦେଲେ ପରାମର୍ଶ।